ନମସ୍କାର, ମୁଁ ରୋନି, ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚି ଯାଇଛୁ ଜଗତପୁରରେ। ଏମିତି ଜଣଙ୍କ ଘରେ ଆସି ପହଞ୍ଚିଛୁ ଏବେ, ଯାହାକୁ ଆମେ ଆଡ଼ଭୋକେଟ୍ ଭାବରେ ତ ବହୁତ ସମସ୍ତେ ଜାଣିଥିବେ। ତାଙ୍କର ଆଉ ଗୋଟେ ସ୍ପେଶାଲ କ୍ୱାଲିଟି ହେଉଛି ଗୋମାତା ସେବା କରନ୍ତି ସିଏ। ଆମେ ଆସି ପହଞ୍ଚି ଯାଇଛୁ ଗୋମାତା ସେବା ଭବନରେ, ଯେଉଁଟାକି ସୁରେଶ କୁମାର ପଣ୍ଡା ଆଡ଼ଭୋକେଟ୍ ତାଙ୍କ ଚ୍ୟାମ୍ବର। ଆସନ୍ତୁ ଭିତରକୁ ଯିବା, ସାର୍ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର।
ଆଜ୍ଞା ପ୍ରଣାମ।
କେମିତି ଅଛନ୍ତି?
ବହୁତ ଭଲ। ଯାଉ ଆପଣଙ୍କୁ ସ୍ୱାଗତ। ଆଉ ଅଚାନକ ଆପଣ ଆସିଥିବାରୁ ଆପଣଙ୍କୁ ଆହୁରି ପୁନର୍ବାର ସ୍ୱାଗତ। ଆପଣଙ୍କର ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ପୁନର୍ବାର ସ୍ୱାଗତ ଏବଂ ସମ୍ମାନ।
ନମସ୍କାର, ମୁଁ ରୋନି, ଆପଣଙ୍କୁ ସ୍ୱାଗତ କରୁଛି ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ।
ଆଜ୍ଞା ପ୍ରଣାମ, ସ୍ୱାଗତ।
ଆମ ସହିତ ଆସି ଅଛନ୍ତି ଆଡ଼ଭୋକେଟ୍ ସୁରେଶ ପଣ୍ଡା, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସେ ଜୟ ଗୋମାତା ଭବନ ଏଇଟା କହିଲେ କିଛି କମ୍ ହେବନି, ଯେମିତି ଆମେ ଶୁଣିବାକୁ ପାଉଛୁ। ଆପଣ ଆପଣଙ୍କ ଆଡ଼ଭୋକେଟ୍ କାମ କରୁଛନ୍ତି, ତା ସହିତ ଗୋମାତାଙ୍କ ସୁରକ୍ଷା କରୁଛନ୍ତି। ଆମେ ଟିକେ ଭିତର ଆଡ଼ି ପୂର୍ବରୁ ଆସିଥିଲୁ, ଦେଖିଥିଲୁ ଏଇଠି ସମସ୍ତେ ଗୋମାତା ଶୋଇଥିଲେ। କେମିତି ସବୁ ମ୍ୟାନେଜ୍ କରୁଛନ୍ତି, କ'ଣ କେଉଁଠୁ ଆପଣଙ୍କ ଷ୍ଟାର୍ଟିଂ ହେଇଥିଲା?
ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ରାଜ୍ୟବାସୀଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆପଣଙ୍କ ଯେଉଁ ପ୍ରଶ୍ନ, ଏଇଟା ତ ଆଜି ଆପଣ ଦେଖିଲେ ଚାମ୍ବର, ଆପଣ ମଧ୍ୟ ଟିକେ ଆଗରୁ କହୁଥିଲେ ଜୟ ଗୋମାତା ଭବନ, ମାଆଙ୍କ ନାଁରେ ଘର ପ୍ରକୃତରେ, ଆଉ ଚାମ୍ବର ଭିତରେ ଗୋମାତା, ଇଏ ଏକ ନିଆରା ପରିବେଶ ବୋଲି ଆପଣ ଟିକେ ଆଗରୁ ମୋତେ କଥା ହେଉଥିଲେ। ସତ୍ୟ ଘଟଣା ମୁଁ ଆଜି କହିବା ପାଇଁ ଚାହେଁ। ଯେତେବେଳେ ଏ ଘରଟେ ଆରମ୍ଭ ହେବା ପାଇଁ ଗଲା, ଏ ଘରର ମୂଳଦୁଆ, ମୂଳ ଆଶ୍ରିତ ହେଉଛନ୍ତି ଗୋମାତା। ଆଉ ସେ ଗୋମାତାଙ୍କର ଆଶୀର୍ବାଦରୁ ଯେତେବେଳେ ଘରଟେ ହେଲା, ବହୁତ ବାଧା ବିଘ୍ନ ଦେଇକି ଘରଟେ ହେଲା। ସେଥିପାଇଁ ଆମେ ମାଆଙ୍କର ଆଶୀର୍ବାଦ ଯେହେତୁ ବଞ୍ଚିଛୁ ଏପର୍ଯ୍ୟନ୍ତ, ମୋର ବଞ୍ଚିବାର ରହସ୍ୟ ବି ଗୋମାତା ଅଛନ୍ତି, ଆପଣ ଆଗକୁ ଜାଣିବା। କିନ୍ତୁ ସେଥିପାଇଁ ମାଆଙ୍କ ନାମରେ ଏ ଘର ହେଇଛି, ଯେଉଁଟାକି ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଏ ଘର ଚର୍ଚ୍ଚାରେ ଅଛି।
ସାର୍, ଯେମିତିକି ଆମେ କହୁଛୁ ଏଠି ଗାଈ ରହୁଛନ୍ତି, କ'ଣ ଜାତି ପ୍ରଥା ନେଇକି ଖାଲି ହିନ୍ଦୁ ଲୋକ ଏଠିକି ଆସନ୍ତି, ମୁସଲିମ ଆସିପାରିବେନି, ଏମିତି କିଛି ରହିଛି କି?
ଆରେ ବାବା, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଏଇଟା ପ୍ରକୃତରେ ରାଜ୍ୟବାସୀଙ୍କର ପ୍ରଶ୍ନ। ଦେଖନ୍ତୁ, ଯଦି ଗୋମାତାଙ୍କର କ୍ଷୀର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଜାତିର ଲୋକ ଖାଉଛନ୍ତି, ତ ଏ ଘରକୁ ଆସିବା ପାଇଁ ମୋର ବି ମୁସଲିମ ସମ୍ପ୍ରଦାୟର ହୁଅନ୍ତୁ ବା ଅଲଗା ସମ୍ପ୍ରଦାୟର, ଅଣ ହିନ୍ଦୁ ସମ୍ପ୍ରଦାୟର କିଏ ବି ହୁଅନ୍ତୁ, ମୁଁ ଜଣେ ଯେହେତୁ ଆଇନଜୀବୀ, ଆଇନର କାର୍ଯ୍ୟ କରିବା ପାଇଁ ରହିଛି, ସମସ୍ତଙ୍କୁ ଆଇନର ସେବା ଦେବି। କିନ୍ତୁ ଗୋଟେ କଥା ଆପଣ ଯେଉଁ ମନରେ ରଖିଛନ୍ତି, ଅଣହିନ୍ଦୁମାନେ କ'ଣ ଆସିବେନି? ଆସିବା ପାଇଁ ମନା ନାହିଁ, କିନ୍ତୁ ଏ ଚାମ୍ବରକୁ ଯେଉଁମାନେ ଆସିବେ ନୈଷ୍ଠିକ ଭାବରେ ପିଓରଲି ଜଣେ ହିନ୍ଦୁ କାର୍ଯ୍ୟକର୍ତ୍ତା, ହିନ୍ଦୁତ୍ୱ ଚିନ୍ତାଧାରାର ଆସିଲେ ସେମାନେ ସଫଳ ମନେ କରନ୍ତି। ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ଆସନ୍ତି, ସେ ଗୋମାତାଙ୍କର ଏଇ ବେଶଭୂଷା ଦେଖିଲା ପରେ ତାଙ୍କ ମନକୁ ଟିକେ କିଛି ସଙ୍କୋଚ ଆସେ। ସେଥିପାଇଁ ସେମାନଙ୍କର ବ୍ୟବସ୍ଥା ସେମାନେ କରନ୍ତି, କିନ୍ତୁ ସେମିତି କିଛି ନାହିଁ, ମୁଁ କାହାକୁ ଘୃଣା କରେନି।
ଗୋମାତା ସେବା କରିବା ଆଇନଜୀବୀ କାର୍ଯ୍ୟ କରିବା ପୂର୍ବରୁ ନା ତା ପରେ କରିଛନ୍ତି? କେବେଠୁ ଷ୍ଟାର୍ଟିଂ କରିଛନ୍ତି ଆପଣ ଏଇଟା?
ସତ କଥା, ଆପଣ ଆହୁରି ଗୋଟେ ଭଲ କଥା ଖୋଲିଲେ। 2002 ମସିହାରେ ମୋତେ ବ୍ଲଡ଼ କ୍ୟାନ୍ସର ଆଟାକ୍ ହେଇଥିଲା, ଯେ ବ୍ଲଡ଼ କ୍ୟାନ୍ସରରେ ମୋର ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲି, ଆଉ ଶେଷ ଅବସ୍ଥା ମଧ୍ୟ ଆସିଥିଲା। ମେଡ଼ିକାଲ ସାଇନ୍ସ ମଧ୍ୟ ଫେରାଇ ଦେଇଥିଲା ଯେ ଇଏ ଆଉ ବଞ୍ଚିବେନି। ସେ କ୍ଷେତ୍ରରେ ମୋର ବଞ୍ଚିବାର ଏକମାତ୍ର ରାହା ଥିଲେ ଗୋମାତା। ତେଣୁକରି ଗୋମାତାଙ୍କର ସଂସ୍ପର୍ଶରେ ଆସିବାଟା 2002 ମସିହା, ତା ପୂର୍ବରୁ ମଧ୍ୟ ଆମର ଗାଁ କେନ୍ଦ୍ରାପଡ଼ାର ଏକ ମଫସଲ ଅଞ୍ଚଳ କହିବାକୁ ଗଲେ ଚଳେ। ଆମ ଗାଁରେ ଜେଜେଙ୍କ ଅମଳରୁ ମଧ୍ୟ ଗୋମାତା ଥିଲେ। ଆମେ ଯେତେବେଳେ ଖାଇବା ପିଇବା ଏବଂ ଗୋମାତାଙ୍କ ସହିତ ସଂସ୍ପର୍ଶରେ ଥିଲୁ, ତେଣୁକରି ଗୋ ଆଶ୍ରିତ ଦ୍ୱାରା ଆମେ ବଞ୍ଚିଛୁ ଏବଂ ସାରା ପରିବାର ଆମେ ଶୃଙ୍ଖଳିତ ଏବଂ ବଞ୍ଚିବାର ରାହା ପାଇଛୁ। ସେଥିପାଇଁ ଏଠି ମଧ୍ୟ ଏହି ପରିବେଶ ସୃଷ୍ଟି ହେଲା। ମୋର ଯେ ବ୍ଲଡ଼ କ୍ୟାନ୍ସର ହେଇଥିଲା, ଡକ୍ଟର ଫେରାଇ ଦେଇଥିଲେ, କିନ୍ତୁ ସେତେବେଳେ ସେହି ସମୟରେ ଗୋମାତାଙ୍କର ଗୋ ଅମୃତ ବା ଗୋ ଆଧାର ପରିବେଶ ଭିତରେ ମୁଁ ବଞ୍ଚିବା ପାଇଁ ଚେଷ୍ଟା କଲି। ଗୋ ଅମୃତ ଯେଉଁଟା କହୁଛନ୍ତି କି ଗୋ ଅର୍କ ଯେଉଁଟା, ଏଟା ଖାଇଲା ପରେ ମୁଁ ବ୍ଲଡ଼ କ୍ୟାନ୍ସରରୁ ବଞ୍ଚିଥିଲି। ତେଣୁକରି ଆହୁରି ପ୍ରଗାଢ଼ ବିଶ୍ୱାସ ଥିଲା ଏବଂ ବିଶ୍ୱାସ ଆହୁରି ବଢ଼ିଗଲା ଏବଂ ବଞ୍ଚିବାର ରାହା ଯଦି ଗୋମାତା ଦେଇଛନ୍ତି, ମୁଁ ସାରା ଜୀବନ ଉତ୍ସର୍ଗିତ କରିଛି ଗୋମାତାଙ୍କ ପାଇଁ ଆଉ ଗୋମାତାଙ୍କର ସେବା କରିବା। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏ ଶରୀର ଗୋଟେ ଆହୁରି ଏକ ନିଆରା। ଆପଣ ଜାଣିଥିବେ ଏ ଶରୀରରେ, ମୁଁ ବି ପ୍ରାୟ ଗଣମାଧ୍ୟମରେ ଜାଣିଛନ୍ତି ଆଉ ରିପୋର୍ଟ ମଧ୍ୟ ନେଇଛନ୍ତି, ଏ ଶରୀର ଗୋଟେ କିଡ଼ନୀ। ଆପଣ ଜାଣିଥିବେ ଗୋଟେ କିଡ଼ନୀରେ ବଞ୍ଚିବା ଭାରି ରେୟାର ଏବଂ ଏତେ ପରିଶ୍ରମ କଲା ପରେ ବି ମୋତେ କେବେ ହାଲିଆ ଲାଗେନି। ହାଲିଆ ନ ଲାଗିବାର ଏକମାତ୍ର କାରଣ ହେଉଛନ୍ତି ଗୋମାତା। ଆହୁରି ଗୋଟେ କଥା, ଆପଣ ଦେଖିଲେ ଚାମ୍ବରରେ ଗୋମାତା ଆସୁଛନ୍ତି। ଗୋମାତାଙ୍କୁ ଆଉଁସିବା, ଗୋମାତାଙ୍କ ସଂସ୍ପର୍ଶରେ ଆସିବା, ଗୋବର ସହିତ ମିଶିବା, ଗୋବର ଉଠେଇବା, ଗୋମୂତ୍ରକୁ ପାନ କରିବା ଆଉ ଗୋ ଆଧାରିତ ପରିବେଶ ଭିତରେ ମୁଁ ରହିଛି ବୋଲି ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆଉ ଏଇ ଯେଉଁ ଘର ଦେଖୁଛନ୍ତି ଜୟ ଗୋମାତା ଭବନ, ଯଦି ସେ ଗୋମାତା ମୋଠୁ ଦୂରେଇ ଯିବେ, ସେ ସ୍ୱତଃପ୍ରତ ଶରୀରରୁ ପ୍ରାଣ ଚାଲିଯିବ। ସେଥିପାଇଁ ଗୋ ଆଧାରିତ ପରିବେଶ ମା ହିଁ ସୃଷ୍ଟି କରିଛନ୍ତି ମୋ ପାଇଁ, ଆଉ ମୁଁ ଯେହେତୁ ତାଙ୍କର ସନ୍ତାନ, ସେଥିପାଇଁ ମୁଁ ତାଙ୍କର ଆଶୀର୍ବାଦ ନେଇକି ତାଙ୍କର ସେବା କାର୍ଯ୍ୟ। ସକାଳ 5ଟା ହେଲେ ଦେଖିବେ ଗୋମାତା ଆସୁଛନ୍ତି, ଆପଣଙ୍କର ଚ୍ୟାନେଲ୍ ବି ବାଜିଛି। 5ଟାରୁ 8ଟା ପର୍ଯ୍ୟନ୍ତ ମୁଁ ତାଙ୍କ ସେବାରେ ଥାଏ। 8ଟା ପରେ ମୁଁ କେସ୍ ବିଷୟରେ ମୋର ଯାହା କେସ୍ ଥାଏ ତାକୁ ଅନୁକରଣ କରେ ବା ପଢ଼ାପଢ଼ି ଯାହା ଥାଏ କରେ, ଫାଇଲ୍ ରେଡ଼ି କରେ। 9:30ରୁ 10ଟା ଭିତରେ କୋର୍ଟକୁ ଯାଏ। କୋର୍ଟରୁ ଯେଉଁଦିନ କାର୍ଯ୍ୟ ଥାଏ ଗୋଟେ ଭିତରେ ସରିଯାଏ, କେତେବେଳେ ହାଇକୋର୍ଟରେ ମଧ୍ୟ 2ଟାରୁ 4ଟା ପର୍ଯ୍ୟନ୍ତ ରହିଯାଏ। ଆସିଲା ପରେ ଦେଖିବେ ଗୋମାତାମାନେ ଥିବେ। ଏଠି ଗୋମାତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରାଯାଏ। ତାପରେ ଚାମ୍ବର ଆରମ୍ଭ। ଚାମ୍ବର ଆପଣ ଦେଖନ୍ତୁ, ରାତି 11:30 12ଟା ପର୍ଯ୍ୟନ୍ତ ଚାମ୍ବରରେ ସମସ୍ତେ ସବୁବେଳେ ଲୋକ ରୁହନ୍ତି, 12ଟା ପର୍ଯ୍ୟନ୍ତ କିଏ ବି ଛାଡ଼ିକି ଯିବେନି। 12ଟା ପରେ ମୁଁ ଯିବି, ତାପରେ ଖାଇବା ପିଇବା କରିକିନା ପୁଣି ଶୋଇଥିବି 1 2ଟା। ଶୋଇଲା ପରେ ଠିକ୍ 4:30 5ଟାରେ ଗୋମାତା ଆସି ହମା ହମା ଡାକିବେ। ଆଉ ସେ ଯେଉଁ ଶୁଭ ସମୟରେ ନିଦ ଭାଙ୍ଗେ, ତାର ଉପକାରିତା ମୁଁ ଏବେ ନିଜେ ଅଙ୍ଗେ। ଯଦି ଏସବୁ କାର୍ଯ୍ୟକ୍ରମ ବନ୍ଦ ହେଇଯିବ, ସ୍ୱତଃପ୍ରତ ମୋର ଜୀବନ ଚାଲିଯିବ। ସେଥିପାଇଁ ଗୋମାତାଙ୍କ ସହିତ ମୁଁ ଆଉ ମୋ ମା ସହିତ ମାଆର ଆଶୀର୍ବାଦ। ମୁଁ ଏତିକି ଆପଣଙ୍କ ଗଣମାଧ୍ୟମରେ ଆଜି କହିବାର ସୁଯୋଗ ପାଉଛି, ମୋତେ ଆନନ୍ଦ ଲାଗୁଛି। ଆପଣ ଆଉ ଯାହା ବି ପଚାରିପାରିବେ।
ଗୋମାତା ସେବା, ଆଇନଜୀବୀ କାର୍ଯ୍ୟ ସବୁ କହିଲେ, ପାରିବାରିକ ସମ୍ପର୍କ ଉପରକୁ ଯିବା। କିଏ କିଏ ଅଛନ୍ତି ଘରେ, କେମିତି ସମୟ ଦେଉଛନ୍ତି?
ମୋ ପରିବାର ବହୁତ ଭଲ, ସୁନ୍ଦର ମଧ୍ୟ। ପରିବାର କହିଲେ ଆପଣମାନଙ୍କ ମୁଣ୍ଡରେ ଗୋଟେ କଥା ଥାଏ, ସ୍ୱାମୀ, ସ୍ତ୍ରୀ, ପିଲା, ଏତିକି। କିନ୍ତୁ ମୋର ପରିବାର ଭିତରେ ମୋର ଗୋମାତା। ଆମର ଏ ଘରେ ଗୋଟେ, ବିଶ୍ୱାସ କରିବେ ଆପଣ, 14 ବର୍ଷ ବୃଦ୍ଧ ହେଲା ଜଣେ କୁକୁର ଛୁଆଟେ ଅଛନ୍ତି। ସିଏ ମୋର ଅତି ଆପଣାର, ଗୋମାତା ଆପଣାର। ତେଣୁ ମୋ ପରିବାର ସହିତ ଏ ସମସ୍ତେ ଜଡ଼ିତ ହେଲା ପରେ ମୋ ପରିବାରରେ ସମସ୍ତେ ଭଲ ଅଛନ୍ତି। ମିସେସ୍ ମଧ୍ୟ ଚାକିରି କରିଛନ୍ତି, ପିଲାମାନେ ଭଲ ଉଚ୍ଚକୋଟୀର, ସବୁ ଠିକ୍ ଭଲ ଅଛି। କିନ୍ତୁ ମୋ ପରିବାର କଥା କହିଲେ ମୁଁ ପ୍ରଥମତଃ ଗୋମାତା ଆଉ କୁକୁର ଛୁଆଟିକୁ ପ୍ରାୟୋରିଟି ଦିଏ। ଆଉ ତା ଆଗେ ସବାଆଗରେ ମୋର ପିତାମାତା। ବାପା ମଧ୍ୟ ବହୁତ ଭଲ, ପିତାମାତାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। କାର୍ଯ୍ୟ ସବୁ ଠିକ୍। ପାରିବାରିକ ନିଶ୍ଚିତ ଭାବରେ, ଯେତେବେଳେ ବେଶୀ ସମୟ ଦେଇ ହୁଏନି, ଯେତିକି ସମୟ ପରେ ଦେଖନ୍ତୁ, କିଛି ନହେଲେ ମାସକରେ ଥରଟେ ଯାଇ ଦର୍ଶନ କରିପାରୁଛି ମୋର ପିତାମାତାଙ୍କୁ।
ସେମାନଙ୍କୁ ସମୟ ଦେଇପାରୁଛନ୍ତି?
ସତତା କହିବାକୁ ଗଲେ ପରିବାର ପାଇଁ ସମୟର ଅଭାବ ବହୁତ। କାହିଁକି ଏଠି ସବୁ କାର୍ଯ୍ୟ ଚାଲିବ, ରାତି 12ଟା 12:30 ପର୍ଯ୍ୟନ୍ତ ମୁଁ ଚାମ୍ବରରେ ଅଛି। ଚାମ୍ବର ସରିଲା ପରେ ଯେତେବେଳେ ସେପଟକୁ ଯିବି, ମିସେସ୍ ଯେତେବେଳେ ଶନିବାର ରବିବାର ଆସିଥିବେ, କେଉଁ ଲୋକ ଆଜ୍ଞା ଅପେକ୍ଷା କରି ଶୋଇଥିବ ଯେ ମୋ ସ୍ୱାମୀ ଆସିବ, ମୁଁ ତାଙ୍କୁ ଖାଇବା ପିଇବାକୁ ଦେବି। ସିଏ ତାଙ୍କ ବାଟରେ ସିଏ ଖାଇ ପିଇ ଶୋଇଥିବେ, ମୁଁ ମୋର ଯିବି, ବଢ଼ାବଢ଼ି କଲି, ଖାଇଲି ପିଇଲି। ସକାଳ 5 ସିଏ ଉଠିବା ପୂର୍ବରୁ ମୁଁ ଉଠିକିନା ମୋର ପୁଣି କାର୍ଯ୍ୟ କଲି।
କେବେ ଏଇଟା ଅନୁଭବ ହୁଏନି ଯେ ଏଇସବୁ କାର୍ଯ୍ୟ ଭିତରେ ଘର ଲୋକଙ୍କୁ ଦୂରେଇ ଯାଉଛନ୍ତି ବୋଲି?
ନା, ସମସ୍ତେ ଜାଣିଛନ୍ତି ଇଏ ଶରୀରଟା ଦୂରେଇବାର ଥିଲେ 2002 ମସିହାରେ ଦୂରେଇଥାନ୍ତା। ଏବେ ଯଦି ବଞ୍ଚିଛି ଗୋମାତାଙ୍କ ପାଇଁ, ଶରୀର ଦୂରଉନି, ବରଂ ଗୋମାତାଙ୍କ ପାଇଁ ଏ ଶରୀରଟା ବଞ୍ଚିଛି। କିଛି ନହେଲେ ସେ ମୋତେ ଦେଖିପାରୁଛନ୍ତି। ପିଲା ତ କିଛି ନହେଲେ ମୋର ବାପା ବଞ୍ଚିଛନ୍ତି ବୋଲି କହିପାରୁଛନ୍ତି। ସ୍ତ୍ରୀ ତ କିଛି ନହେଲେ ମୋର ସ୍ୱାମୀ ବଞ୍ଚିଛନ୍ତି ବୋଲି କହିପାରୁଛନ୍ତି। ତେଣୁକରି ତାଙ୍କ ମନରେ ଆଉ ସେ କଷ୍ଟ କିଛି ନାହିଁ। ସେ କେବଳ ଗୋମାତାଙ୍କ ପାଖେ ସିଏ ବି ଶରଣ ହୋଇଛନ୍ତି। ସବୁଦିନ ତାଙ୍କର ସମସ୍ତଙ୍କର ପ୍ରାର୍ଥନା, ଆମ ବାପାଙ୍କୁ ବଞ୍ଚେଇଥାନ୍ତୁ। ସ୍ତ୍ରୀ ବି ମଧ୍ୟ ସବୁବେଳେ ପ୍ରାର୍ଥନା, ମୋ ସ୍ୱାମୀକୁ ସବୁଦିନ ଏମିତି ହେଲେ ବଞ୍ଚେଇଥାନ୍ତୁ। ସେଥିପାଇଁ ଯେହେତୁ ଶରୀରଟା ଉତ୍ସର୍ଗିତ ଅଛି, ସେଥିପାଇଁ ଆପଣମାନେ ଦେଖିଥିବେ ଭୟ ନାହିଁ କି କାହାକୁ ଡରିବାର ନାହିଁ। ମୋର ରାଶି ସିଂହ, କିନ୍ତୁ ମୁଁ ବହୁତ ଆଇନଗତ ବ୍ୟବସ୍ଥାରେ ରୁହେ ଏବଂ ଧାର୍ମିକ କାର୍ଯ୍ୟରେ ରୁହେ। ମୁଁ କେବେ ଭୁଲ ସହିପାରିବିନି କିମ୍ବା ଭୁଲ କଥାକୁ ନେଇକି ଚର୍ଚ୍ଚା କେବେ କରିପାରିବିନି। ସେଥିପାଇଁ ଯେହେତୁ ମୁଁ 2002 ମସିହାରୁ ମୃତ୍ୟୁ ହୋଇଯାଇଛି, ଏବେ ବଞ୍ଚିଛି ଗୋମାତାଙ୍କ ପାଇଁ। ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗିତ। ତେଣୁକରି ଏଠି ଡର ଭୟ କିଛି ନାହିଁ। ମୋତେ ଯଦି ଆପଣ ଜାଣିଥିବେ, ବିଭିନ୍ନ ସମୟରେ ବିରୋଧୀ କିଛି କିଛି କହୁଛନ୍ତି, ଫେସବୁକ୍ରେ ଲେଖି ଦେଉଛନ୍ତି। ତାପରେ ବିରୋଧୀ ଯେଉଁମାନେ ହିନ୍ଦୁ ବିରୋଧୀ, ଗୋ ବିରୋଧୀ, ସେ ତ ନିଶ୍ଚିତ ମୋର ବିରୋଧୀ। ସେ ଚାହୁଁଥିବେ ଏ ଲୋକଟାକୁ ମାରିଦେଲା ପରେ ଆମ ପାଇଁ ଲାଇନ୍ କ୍ଲିୟର ହେବ। କିନ୍ତୁ ଗୋଟେ କଥା ହେଲା, ମାରିବା ପାଇଁ ଏମାନଙ୍କର ହାତରେ କିଛି ନାହିଁ। ମୋର ମରଣଟା କେବଳ ଯଦି ଗୋମାତାଙ୍କର ଆଶୀର୍ବାଦ ହୁଏ ତ ମୃତ୍ୟୁ ହେବ। ଆଉ ମୃତ୍ୟୁ ହେଲା ପରେ ମୁଁ ଏତିକି ଜାଣିଛି, ମୋର ମାଆଙ୍କ ନିର୍ଦ୍ଦେଶ ଅଛି, ଯଦି ରାଷ୍ଟ୍ର ପାଇଁ, ହିନ୍ଦୁତ୍ୱ ପାଇଁ, ଗୋମାତା ସାଧୁସନ୍ଥମାନଙ୍କ ପାଇଁ ମୋର ଲଢ଼େଇରେ ଜୀବନ ଯାଏ, ଯଦି ଯାଏ, ତାହେଲେ ମାଆଙ୍କର ପଣତକାନି ମୋ ପାଇଁ ଉପରେ ଅଛି। ଆଉ ଯଦି ଜିତିଲେ ରାଜ୍ୟ ଆମର ଅଛି। ସେଇ ଉଦ୍ଦେଶ୍ୟକୁ ନେଇ ମୁଁ ଲଢ଼େଇ କରେ। ଆଉ ଲଢ଼େଇଟା ଲଢ଼େଇ ଭଳି ଆପଣମାନେ ଦେଖୁଥିବେ। ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ପାଇଁ ଏ ଶରୀର ସମ୍ପୂର୍ଣ୍ଣ ଉତ୍ସର୍ଗିତ।
ଆଡ଼ଭୋକେଟ୍ ସୁରେଶ ପଣ୍ଡା ପୋଲିସ SP ହୁଅନ୍ତୁ, DCP ହୁଅନ୍ତୁ, କାହାକୁ ଖାତିର କରନ୍ତିନି, ଯେଉଁଟା ଠିକ୍ ତା ଉପରେ ଯାଆନ୍ତି। କେବେ ଡର ଲାଗେନି ଜୀବନ ପ୍ରତି ବିପଦ?
ଡରଟା ମୁଁ କହିଲି ପୁରା 2002 ମସିହାରୁ ଡର ଥିଲା, ଯେଉଁଟାକି ସେଇଟା ମୁଁ ଛଡ଼େଇ ଦେଇଛି। ଡର କାହିଁକି, କାହା ପାଇଁ? ଆଇନଗତ କାର୍ଯ୍ୟ, ଜଣେ ମୁଁ ଆଇନଜୀବୀ, ଯଦି ଆଇନଗତ ଭାବରେ ଅଛି ଆଉ ନ୍ୟାୟ ନିଷ୍ଠା ତତ୍ପରତାରେ ଅଛି, ଆଉ ମୋର ସାହସ ହେଉଛନ୍ତି ମୋର ଗୋମାତା, ମୋତେ ଆଶୀର୍ବାଦ ଦେଉଛନ୍ତି ଗୋମାତା। ଯିଏ ମାଆର ପଣତ କାନି ତଳେ ଅଛି ତାକୁ ଡର ପୁଣି କାହାକୁ? ମୋର ମାଆର ପଣ, ଯାହା ବି ଆପଣ କହୁଛନ୍ତି ଠିକ୍, ପୋଲିସ ବିଭାଗ, ବିଚାର ବିଭାଗ, କାହାକୁ ଡର? ଡରର ଡର ଗୋଟେ ୱାର୍ଡ଼ ମୋ ପାଖକୁ ଆସିପାରେନି। କାହିଁକି? ଯେମିତିକି ଆପଣ ଜାଣିଛନ୍ତି, ମୁଁ ଏତେ ନିଷ୍ଠାର ରହିଛି, ଯେଉଁଟାକି ପଦ୍ମପତ୍ରରେ ପାଣି ଯେମିତି ଢଳଢଳ ଅବସ୍ଥାରେ ରୁହେ, ମୋ ପାଖକୁ ଡରଟା ସେ ଢଳଢଳ ଅବସ୍ଥାରେ ରୁହେ, କିନ୍ତୁ ମୋ ଶରୀରକୁ ପ୍ରବେଶ କରେନି। କହିବାର କାରଣ ମାଆଙ୍କର ଆଶୀର୍ବାଦ। ଆଜି ଶରୀର ଆପଣ ଦେଖୁଛନ୍ତି, ଦେଖନ୍ତୁ, ଗୋଟେ କିଡ଼ନୀ, ଶରୀର ଠିକ୍ ଚାଲିଛି। ବ୍ଲଡ଼ ଏ ନେଗେଟିଭ୍ ବ୍ଲଡ଼ ବହୁତ ରେୟାର ଆମ ରାଜ୍ୟରେ। ବର୍ତ୍ତମାନ ହଜାରକରେ ଦୁଇ ଜଣଙ୍କର ଏ ନେଗେଟିଭ୍ ବ୍ଲଡ଼ ଚାଲିଛି। ଆପଣ ଶରୀର ବି ସୁସ୍ଥ ସୁସ୍ଥ ଦେଖୁଛନ୍ତି, ଖାଦ୍ୟପେୟ ଦେଖୁଛନ୍ତି, କାର୍ଯ୍ୟଭାର ବି ଦେଖୁଛନ୍ତି, ଯେତିକି ପରିଶ୍ରମ କରିବା ତ 18 ଘଣ୍ଟା ପରିଶ୍ରମ ପୁରା ହେଉଛି, ସେଇଟା ବି ଦେଖୁଛନ୍ତି। କୌଣସି ଗୋଟିଏ କାମରେ ଊଣା ନାହିଁ। ମୋତେ ଥରେ ଡକ୍ଟର, ମେଡ଼ିକାଲ ସାଇନ୍ସରେ ଡକ୍ଟର କହିଲେ, ଆପଣ ବିବାହ ହେଇନାହାନ୍ତି, ମ୍ୟାରେଜ୍ କରିନାହାନ୍ତି? ମୁଁ କହିଲି, ମ୍ୟାରେଜ୍ କରିଛି। ନା, ଆପଣଙ୍କ ଭିତରେ ସ୍ତ୍ରୀ ରହିନଥିବେ? ମୁଁ କହିଲି, ହଁ, ରହିଛନ୍ତି। ନା, ଶାରୀରିକ ସମ୍ପର୍କ ଠିକ୍ ନଥିବ? ମୁଁ କହିଲି, ନା, ସବୁ ଠିକ୍ ଅଛି। ନା, ତାହେଲେ ପିଲା ଜନ୍ମ ହେଇନଥିବ? ମୁଁ କହିଲି, ହଁ ସାର୍, ପିଲା ଠିକ୍ ଜନ୍ମ ହେଇଛନ୍ତି। ନା, ତାହେଲେ ପିଲାମାନେ ବିକଳାଙ୍ଗ ହେଇଥିବେ? ମୁଁ କହିଲି, ନା, ପିଲା ହୃଷ୍ଟପୁଷ୍ଟ ଅଛନ୍ତି। ନା, ପିଲାମାନଙ୍କର ମାନସିକତା ଭଲ ନୁହଁ? ମୁଁ କହିଲି, ନା, ସବୁ ବ୍ରେନି ଷ୍ଟୁଡେଣ୍ଟ। ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ହେଲେ କେତେ ପ୍ରକାର କୋଶ୍ଚିନ୍ ଆନ୍ସର୍ ମେଡ଼ିକାଲ ସାଇନ୍ସକୁ କାଟିକି ଆଜି ମୋର ପୁଅଟେ ଇଣ୍ଟିଗ୍ରେଟେଡ଼ ଲ କରୁଛି। ତାପରେ ଆଉ ଜଣେ ମୋର ସାନ ପୁଅଟେ ମଧ୍ୟ ଚାକିରି କରିଗଲେଣି। ମିସେସ୍ ମଧ୍ୟ ହାଇସ୍କୁଲ ଟିଚର୍। ଶରୀର ସୁସ୍ଥ ସବଳ, ମାନସିକତା ସବୁ ପ୍ରକାର ଠିକ୍। କେବଳ କାରଣ ହେଉଛି ଗୋମାତାଙ୍କର ଆଶୀର୍ବାଦ। ଯଦି ମାଆର ଆଶୀର୍ବାଦ ଅଛି, ମେଡ଼ିକାଲ ସାଇନ୍ସ କ'ଣ, ବିଶ୍ୱର କୌଣସି ସାଇନ୍ସ ବି ସେଠି ତା କତିରେ ଫେଲ୍ ମାରିବ। ମୁଁ ଆଜି ରାଜ୍ୟବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟେ ନିବେଦନ କରୁଛି। ଦେଖନ୍ତୁ, ବ୍ଲଡ଼ କ୍ୟାନ୍ସର ବଞ୍ଚିଛି, ମୋତେ ଗୁଳି କରାହେଇଛି, ମୁଁ ସେଥିରୁ ବଞ୍ଚିଛି। ଭଦ୍ରକରେ ଗୋମାତାଙ୍କ ଇସ୍ୟୁ ନେଇକିନା ହାଣି ପକେଇଲେ, 17ଟା ଷ୍ଟିଚ୍ ମୁଣ୍ଡରେ ପଡ଼ିଥିଲା 2012 ମସିହାରେ, ସେଥିରୁ ବି ବଞ୍ଚିଛି। ଗୋଟେ କିଡ଼ନୀରେ ବଞ୍ଚିଛି। ଆହୁରି ଏ ନେଗେଟିଭ୍ ବ୍ଲଡ଼ ବହୁତ ରେୟାର, ଆଜି ପର୍ଯ୍ୟନ୍ତ ସେଭଳି କୌଣସି ପରିସ୍ଥିତି ହେଇନି ବ୍ଲଡ଼ର ଆବଶ୍ୟକ, ସେଥିରୁ ବଞ୍ଚିଛି। ତାପରେ ଥରେ ଗାଡ଼ି ମୋତେ ଚଢ଼େଇ ଦେଇଥିଲା ଏ ମଙ୍ଗୁଳି ଛକରେ ଗାଡ଼ି, ଗୋମାତାଙ୍କୁ ଉଦ୍ଧାର କାର୍ଯ୍ୟ କଲା। ଯେତେବେଳେ ଗାଡ଼ି ଫୁଟପାଥକୁ ଚଢ଼ିଛି, ସେଇ ସମୟରେ ମୋତେ ଧକ୍କା ମାରିଛି। ସେ ପାଖରେ ହିଁ ଗୋଟେ ଖାଲ ଥିଲା ବୋଲି ମୁଁ ଜାଣିନି, ବର୍ଷା ପାଣି ବି ଦେଇଥିଲା, ମୁଁ ସେଇଥିରେ ପଡ଼ିଛି, କିନ୍ତୁ ଗାଡ଼ି ଚଢ଼ିଛି। ଆଉ ମୋ ପଛରେ ଯେଉଁ ମୋର କାର୍ଯ୍ୟକର୍ତ୍ତା ଭାଇମାନେ ଥିଲେ, ସେ ଭାବିଲେ ସୁରେଶ ଭାଇଙ୍କୁ ଗାଡ଼ି ଚଢ଼େଇକି ମାରିଦେଇ ପଳେଇଲା। କିନ୍ତୁ କିଛି ସମୟ ପରେ ମୁଁ ଉଠିଲା ବେଳକୁ ଦେଖିଲି ସୁରେଶ ଭାଇ ବଞ୍ଚିଛନ୍ତି। କହିବାର କାରଣ, ସବୁ କ୍ଷେତ୍ରରେ ଗୋଡ଼େ ଗୋଡ଼େ ଗୋମାତା ଜଗିଥାନ୍ତି। ମୁଁ ଯାହା ବି କାର୍ଯ୍ୟ କରେ, ମାଆଙ୍କୁ ଜଣେଇ କରେ। ଦିନମାନର କେସ୍ ବିଷୟରେ କ'ଣ ଅଛି, କ'ଣ ହେବ, କ'ଣ ନାହିଁ, ମୋର ମାଆଙ୍କ ସହିତ ଆଲୋଚନା କରି ମୁଁ ଜାଣିପାରେ। ଆଉ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ମାଆଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବରେ ମୁଁ ଯାହା ମୋର ବନ୍ଧୁଙ୍କ ସହିତ, ଯେମିତି ଆପଣ କହିଲେ ପରିବାର ସହିତ, ମୋ ପରିବାର ସହିତ ମୁଁ କାହା ସହିତ ବେଶୀ ଗପେନି କିମ୍ବା ମୋତେ କେହି ବେଶୀ ଫୋନ୍ କରନ୍ତିନି। ମୋର ଆଦାନ ପ୍ରଦାନ ହେଉଛନ୍ତି ମୋର ଗୋମାତା, ମୋତେ ସୁରକ୍ଷା କବଚ ହେଉଛନ୍ତି ଗୋମାତା, ମୋର ବନ୍ଧୁ ହେଉଛନ୍ତି ଗୋମାତା, ମୋର ରକ୍ଷକ ହେଉଛନ୍ତି ଗୋମାତା। ମୁଁ ଗୋମାତାଙ୍କୁ ହିଁ ଧରିକି ଚାଲେ। ଆଉ ଯିଏ ଯାହା କହିଲା କି ଭଲ ମନ୍ଦ ସେତିକି। ଆଉ ଯେତେବେଳେ ଅତି ଅର୍ଜେନ୍ସି ପଡ଼େ, ମିସେସ୍ ଫୋନ୍ କରନ୍ତି ବା ପିଲା ଫୋନ୍ କରନ୍ତି, ମାତ୍ର 2 ମିନିଟ୍ 3 ମିନିଟ୍ ଭିତରେ କଥା ହୁଅନ୍ତି। ତାପରେ ପୁଣି ସପ୍ତାହେ 2 ସପ୍ତାହ ପରେ କି କେତେବେଳେ କାରଣ ଆବଶ୍ୟକ ପଡ଼ିଲେ କଲ୍ କରନ୍ତି। କିନ୍ତୁ ସମୟ ଦେବା ନେବାଟା, ମାଆଙ୍କ ପାଇଁ ଯଦି ମୁଁ ସମୟ ଦେଇପାରୁଛି, ତାଙ୍କର ମାଆଙ୍କର ଆଶୀର୍ବାଦ ସେମାନଙ୍କ ପ୍ରତି ବି ରହୁଛି। ତେଣୁ ମାଆ ଯଦି ଆଶୀର୍ବାଦ ଦେଉଛନ୍ତି, ସେମାନେ ସୁରକ୍ଷିତ। ଏଠି କୌଣସି ଅସୁବିଧା ହୁଏନି, କେବଳ ମାଆଙ୍କ। ଆହୁରି ଗୋଟେ କଥା କହିବି ଆପଣଙ୍କୁ, ଆସିଲେ ଚାମ୍ବରରେ ଦେଖିଲେ ଗୋମାତା, ଯାହାର କେତେବେଳେ କୌଣସି କେସ୍ ସମ୍ବନ୍ଧୀୟ ହେଉ, କୌଣସି ଭଲ ମନ୍ଦ କଥା ହେଉ, ମାଆଙ୍କ ପାଖରେ ବସି ଯଦି ସେ କହିଦେଉଛନ୍ତି, ମା ମଧ୍ୟ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ କଥାକୁ ଶୁଣୁଛନ୍ତି। ଏଇ ଯେଉଁ ବାର୍ତ୍ତାଟା ସାରା ରାଜ୍ୟ, ରାଜ୍ୟ ବାହାରେ ମଧ୍ୟ ପ୍ରଚଳିତ। ଆପଣମାନେ ଜାଣିଥିବେ, ଥରେ ଗୋଆରେ ଗୋଟେ ମିଟିଂ ହେଉଥିଲା, ସର୍ବରାଷ୍ଟ୍ରୀୟ ମିଟିଂ। ସେ ମିଟିଂରେ ମଧ୍ୟ ଆମର ଏଇ ଘରର ଫିଗରଟା ଦେଖାହେଉଥିଲା, ଜୟ ଗୋମାତା ଭବନ, ଯେଉଁଟାକି ଘରର ଆଗରେ ଗୋବର ଲିପା ଯାଉଛି। ଚାରିତାଲାର ଘର ହେଇଛି, କିନ୍ତୁ ଗୋବରରେ ଲେପନ ହେଉଛି। ଛୋଟିଆ କଥା ନୁହେଁ ଆଜ୍ଞା, ଏ ଚର୍ଚ୍ଚାର ଘର, ଇଏ ହେଉଛି ଗୋମାତାଙ୍କର ଘର, ଯେଉଁଠି ଗୋମାତା ମାଆଙ୍କର ଆଶୀର୍ବାଦ ଥାଏ, ସେ ସବୁ ଠିକ୍ ସେଭଳି କରନ୍ତି।